ପେଟ୍ କ୍ୟାନ୍ସର ହେଇଥିଲା। ଆରୁ ଔଷଧ ପାଇବା ଲାଗି ସାର୍କୁ ଆସିକରି ସାର୍କୁ ଦେଖାକଲି, ଏବେ ଠିକ୍ ଅଛେ।
ଓ କ୍ୟାନ୍ସର ଟ୍ରିଟମେଣ୍ଟ ଆମେ କୋସିସ କରୁଛୁ ଯେନ୍ ବି ଗାଁଠ କମ୍ ହଉ ଓ ଦୁବାରା ରିକରେନ୍ସ ନେଇ ହଉ, ସେଥିଲାଗି ବି ରସାୟନ ଟ୍ରିଟମେଣ୍ଟ ବଗେରା ଦିଆହେସି। କେନ୍ସି ବି କଣ୍ଡିସନରେ କ୍ୟାନ୍ସର ଆସନ୍, ଆମେ ତାକେ ଶରୀରକୁ ବଞ୍ଚେଇ କରି କେନ୍ତା କରି ଠିକ୍ କରି ପାରମା, ହେଥିଲାଗି ପ୍ରୟାସ ହେସି।
ମୁଇଁ ଏଠାନକେ ଆସିଛେ, ଯେନ୍ଟାକି 15 ବର୍ଷର ତାର୍ ମାନେ ବେମାରୀ, ତାର୍ ମାନେ ବହୁତ ହଇରାଣ ହେଇଥିଲୁନ, ଯେନ୍ଟାକି ୱାଲ୍ଟିୟର କି ଆମର୍ ବୁର୍ଲା, କଟକ, ଭୁବନେଶ୍ୱର, ବରଗଡ଼, ଭଟଲି ସବୁ ଜାଗାନୁ ଦେଖେଇ ଦେଖିକିରି ଆଉ ବି ଅନେକ ଜାଗା ବି ଆୟୁର୍ବେଦିକ ଜାଗାମାନଙ୍କୁ ବି ଯାଇଛୁ। ସବୁ ନିରାଶ ହେଇକିରି ଲାଷ୍ଟକେ ଆମେ
ଗୋଡ଼ ପେନ୍ ହଉଥିଲା। 3 ମାସ ଖାଇଲୁନ ମେଡ଼ିସିନ। ଇହାଦେ ଭଲ ଲାଗୁଛି।
ମୋରଟା ଯେତେ ଇମ୍ପ୍ରୁଭ ହେଇଛେ, ଇହାଦେ 90% ହେଇଗଲାନ ତାମାନେ।
90% ପୁରା ସୁଧାର ହେଇଛେ।
90%। ମତେ ବି ଭରସା ଅଛି ଆର୍ ପୁରା ତାମାନେ ମୁଁ ଫୁଲ୍ କନଫିଡେନ୍ସରେ ଅଛେ କି ଆୟୁର୍ବେଦିକରେ ହିଁ ସେଟା ହେବା, ଏଲୋପାଥିକରେ ତ ହାରିଗଲୁ ଆମେ।
ଆସୁନ୍ ପୁରା ଭିଡ଼ିଓକେ ଦେଖମା। ଗୁରୁକୁଲ ନବପ୍ରଭାତ ଆଶ୍ରମ ନୂଆପାଲିକେ ସମସ୍ତଙ୍କୁ ସ୍ୱାଗତ କରୁଛେ ମୁଇଁ ସୁଶାନ୍ତ। ଆଜକା ହଉଛେ 4 ତାରିଖ। ଏଠାନୁ ମୂଲ ହେଇଯାଇଛେ ଡକ୍ଟର ସୁଭାଷ ନାୟକଙ୍କର ଚିକିତ୍ସା ଶିବିର। 4 ତାରିଖ ନେଇକରି ସିଧା 7 ତାରିଖ ତକ୍ ପ୍ରତ୍ୟେକ ମାସର ପ୍ରଥମ ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର 4 ଦିନ ଧରିକରି ଡକ୍ଟର ସୁଭାଷ ନାୟକ ନୂଆପାଲି ଗୁରୁକୁଲ ନବପ୍ରଭାତ ଆଶ୍ରମରେ ରୋଗୀମାନକେ ଦେଖୁଛନ୍। ଆସୁନ୍, ଆଚ୍ଛା, କେତେ ମାତ୍ରାରେ ଭିଡ଼ ରହିଛନ୍ ଆଉ କେନ୍ତା କେନ୍ତା ରୋଗୀମାନେ ଆଇଛନ୍ ଆଉ କେନ୍ତା କେନ୍ତା ରୋଗୀମାନେ ଇନୁ ଭଲ୍ ହେଇକରି ଯାଇଛନ୍, ତାଙ୍କର ଠାନୁ ପଚରାଇକରି ବୁଝମା। ଗୁରୁକୁଲ ନବପ୍ରଭାତ ଆଶ୍ରମର ପରିବେଶଟା ବହୁତ ସୁନ୍ଦର ରହିଛି ଆଉ ଇ ଜାଗାକେ ଯେତ୍କି ବି ରୋଗୀମାନେ ଆସୁଛନ୍, ଆଶ୍ରମକେ ବୁଲବାର ମଜା ନଉଛନ୍। ସେଠି ଆପଣମାନେ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଗାଡ଼ି ମଟର ଆସିଛେ ଆଉ କେତେ ରୋଗୀମାନେ ଆସିଛନ୍, କେତେ ଦୂରିଆ ଦୂରରୁ ଆସିଛନ୍, ଆପଣମାନେ ଜାଣିପାରୁଥିବେ। ଆଉ ଆପଣମାନେ ତ ଗଲା ଭିଡ଼ିଓରେ ଦେଖିଛନ୍ ଯେ ଇନର୍ ଯେନ୍ ବସୁ ଜୟନ୍ତୀ ସମାରୋହ ପାଳନ କରାଯାଉଥିଲା, କେତେ ମାତ୍ରାରେ ଭିଡ଼ ଥିଲେ। ସେ ସବୁ ଜିନିଷର ଇହାଦେ ବି ଅଛେ ତେଲ୍ ଉଲା ଉଲି ଚାଲିଛେ। ଆଉ ହଁ ଆଜ୍ଞା, ଆଉ ଗୋଟେ କଥା କହିବାକେ ଚାହୁଁଛେ ଯେ ପ୍ରତ୍ୟେକ ମାସର ବୁଧବାରନୁ ନେଇକରି ଶନିବାର ଦିନ ତକ୍ ନୂଆପାଲି ନବପ୍ରଭାତ ଆଶ୍ରମରେ। ଆଉ ଏଥର ଯେହେତୁ ଆମର ବସୁ ଜୟନ୍ତୀ ସମାରୋହ ଥିଲା, 1-2 ତାରିଖ ପଡ଼ିଥିଲା ଆମର ରବିବାର ସୋମବାର, ଯେନ୍ଟାକି ଭୁବନେଶ୍ୱରରେ ଦେଖବାର କଥା, କିନ୍ତୁ ସେଟାକେ ସ୍କିପ୍ କରିକରି ଏଇଥର ରବିବାର ଆଉ ସୋମବାର ଭୁବନେଶ୍ୱର ଖଣ୍ଡଗିରି ଅମୃତ ସନ୍ଧାନମ କ୍ଲିନିକ୍ ଠାନେ ଆଜ୍ଞା ଦେଖିବେ। ଆଶ୍ରମରେ କେତେ ସୁନ୍ଦର ମାନେ ଫୁଲ ଗଛ ମାନେ ଜଗା ହେଇଛି ଦେଖୁନ୍ ରାସ୍ତାର ଦୁଇ ସାଇଡ଼୍ରେ।
ମୋର୍ ନାଁ ହରିହର ଧରୁଆ, ପାଟନାଗଡ଼ରୁ ଆସିଛେ।
ଓ, ଆପଣ ଆଗରୁ ଥରେ ଏଇଥିଲେ ନା ଆମର ଚ୍ୟାନେଲରେ ଭେଟ ପଡ଼ିଥିଲା?
ହଁ।
ଆଚ୍ଛା, କାଣା ସମସ୍ୟା ଥିଲା କି ଆପଣଙ୍କର?
ମୋରଟା ବୋନ୍ ମ୍ୟାରୋ ପ୍ରୋବ୍ଲେମ୍ ଥିଲା। ଏପ୍ଲାଷ୍ଟିକ୍ ଏନିମିଆ ଥିଲା।
ହଁ, ଇନକେ ଆସବାର କେତେ ମାସ ହେଲାନ ସାର୍?
ମୋରଟା 2024 ନଭେମ୍ବରରେ ଆସିଥିଲି ମୁଇଁ।
ମାନେ First time?
ଫାର୍ଷ୍ଟ ଟାଇମ୍। ହଁ।
ମାନେ
1.5 ବର୍ଷ ପାଖାପାଖି ହେଇଗଲାନ।
ଆଚ୍ଛା, 1.5 ବର୍ଷ ହେଲାନ ଆୟୁର୍ବେଦକେ ଭରସା କରି ଆସିଛନ୍।
ହଁ।
ତ ଏବେ ମାନେ ଯେନ୍ ଆପଣଙ୍କର ସମସ୍ୟାଟା ଥିଲା, ଏବେ କେନ୍ତା କେତେ ସୁଧାର ହେଇଛେ?
ମୋରଟା ଯେତେ ଇମ୍ପ୍ରୁଭ ହେଇଛେ, ଇହାଦେ 90% ହେଇଗଲାନ ତାମାନେ।
90% ପୁରା ସୁଧାର ହେଇଛେ?
90%। ମତେ ବି ଭରସା ଅଛି ଆର୍ ପୁରା ତାମାନେ ମୁଁ ଫୁଲ୍ କନଫିଡେନ୍ସରେ ଅଛେ କି ଆୟୁର୍ବେଦିକରେ ହିଁ ସେଟା ହେବା, ଏଲୋପାଥିକରେ ତ ହାରିଗଲୁ ଆମେ।
ଆଜ୍ଞା, ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ ହେବାର୍କେ ଯାଉଛେ। ଆଉ ଆଜିର ଭିଡ଼ିଓରେ ଏନ୍ତା ଏନ୍ତା ରିଜଲ୍ଟ ମାନେ ଆପଣମାନେ ଶୁନବେ, ଆଗରୁ କେବେ ବି ନାଇଁ ଶୁନିଥିବେ। ସେଇ ରୋଗୀମାନଙ୍କର ମୁହଁନୁ ଶୁନମା ଯେ ସେମାନେ ଆୟୁର୍ବେଦକେ ଭରସା କରିକିରି କାଣାଟା ପାଇଛନ୍। ଡକ୍ଟର ସୁଭାଷ ନାୟକ, ଯେ କି ହରିଦ୍ୱାରରୁ ଆସୁଛନ୍, ସେ କେନ୍ତା ହିସାବରେ ରୋଗୀମାନକେ ଦେଖୁଛନ୍, କାଣା ସବୁ ମେଡ଼ିସିନ ଦଉଛନ୍, ଆୟୁର୍ବେଦରେ କାଣା ସବୁ ଚମତ୍କାର ଗୁଣ ରହିଛେ, ସବୁ କିଛି ଦେଖିବେ ଆଜିର ସ୍ପେଶାଲ ଏପିସୋଡ଼ରେ। ଭିଡ଼ିଓକେ ଆରମ୍ଭରୁ ଶେଷ ତକ୍ ଦେଖୁନ୍। କେନୁ ଆସିଥିଲେ ଆପଣ?
କମଗାଁ।
କମଗାଁ ବୋଲେ ଆମ ବରଗଡ଼ କମଗାଁ?
ଇ ଭଟଲି।
ଭଟଲି କମଗାଁ।
ହଁ।
ହଁ, କାଣା ସମସ୍ୟା ଥିଲା?
ଗୋଡ଼ ପେନ୍ ହଉଥିଲା। 3 ମାସ ଖାଇଲୁନ ମେଡ଼ିସିନ। ଇହାଦେ ଭଲ ଲାଗୁଛି।
ହଁ, କେନ୍ତା ଜାଣିଲେ ଆଶ୍ରମ ବିଷୟରେ?
ଆପଣଙ୍କ ଚ୍ୟାନେଲ୍।
ମାନେ ଚ୍ୟାନେଲ୍ ଦେଖିକିରି?
ହଁ।
ନମସ୍କାର।
स्वास्थ्यस्य स्वास्थ्य रक्षणम आतुरस्य विकार प्रशमनम। जो बीमार हैं स्वस्थ हो जाएं और जो स्वस्थ हैं स्वस्थ रहें, इसी अभियान से लेके विगत अमृत संधानम विगत 25 साल से काम कर रहे हैं। इसी में हम शिविर लगाते हैं गुरुकुल नवप्रभात आश्रम नुआपाली में। तो विगत 1-2 साल से हो रहे हैं। तो बहन जी आए हैं। ये कैंसर एक ऐसे महामारी आज के दिन में हर जगह, गांव है, छोटे हैं, हर जगह फैलते आ रहा है, ठीक है। उसमें से ब्रेस्ट कैंसर में बहन लोग ज़्यादा पीड़ित होते हैं। तो हम कोशिश करते हैं ब्रेस्ट कैंसर में भाई किसी ना किसी शरीर बचा रहे और जो महंगे से महंगे जो केमो रेडियोथेरेपी इसमें से न लेना पड़े, और कोई ले रहे हैं भी तो उससे जो कॉम्प्लिकेशन से बचने से काम करते हैं। तो हमारे बहन आई सुवर्ण साहू, ଆମପତ୍ରାରୁ ଆଇଛନ୍। ଆପଣଙ୍କର କାଣା ସମସ୍ୟା ଥିଲା ଆଉ କେନ୍ତା ଅଛି ଟିକେ କହୁନ୍।
ଆଜ୍ଞା, ପେଟ୍ କ୍ୟାନ୍ସର ହେଇଥିଲା। ଆରୁ ଔଷଧ ପାଇବା ଲାଗି ସାର୍କୁ ଆସିକରି ସାର୍କୁ ଦେଖା କଲି, ଏବେ ଠିକ୍ ଅଛି।
ସେ ଗାଁଠ କମ୍ ହେଇଛେ?
ହଁ ଆଜ୍ଞା,
ଗାଁଠ କମ୍ ହେଇଛେ। ଠିକ୍। ଏବେ ଡକ୍ଟର କାଁ ବୋଇଲେ? ଡକ୍ଟର କାଁ ବୋଇଲେ, ଚେକ୍ କରାବେ ଯାଇଥିଲେ?
ଠିକ୍ ଅଛି ବୋଲିକିରି କହିଲେ। ଆରୁ ଆସିକିରି ଫେର୍ ଆସବାର୍ ଥିଲା ବେଲେ ଆସି ନାଇଁ ପାରିଲି। ଆର୍ ଏବେ ଫେର୍ ଆସିଛେ ସାର୍କୁ ଭେଟ ପଡ଼ବା ଲାଗି। ବହୁତ ବହୁତ ଧନ୍ୟବାଦ।
ଦେଖୁନ୍, ହଁ, ଇଏ ବଢ଼ିଆ କଥା ହେ, ଲେକିନ୍ ଆମେ ପ୍ରୟାସ କରସୁଁ, ଲାଇଫ୍ ହିଁ ଇମ୍ପୋର୍ଟାଣ୍ଟ, କାହାର ବି ଜୀବନ ଇମ୍ପୋର୍ଟାଣ୍ଟ। କ୍ୟାନ୍ସର କରି ଆମେ 100 ବରଷ ତକ ଲାଇଫ୍ ସିକ୍ୟୋର ରହୁ, ସେଥିରେ ପ୍ରୟାସ କରାହେସି। ତ କ୍ୟାନ୍ସର ଟ୍ରିଟମେଣ୍ଟ ଆମେ କୋସିସ କରୁଛୁ ଯେନ୍ ବି ଗାଁଠ କମ୍ ହଉ ଓ ଦୁବାରା ରିକରେନ୍ସ ନେଇ ହଉ, ସେଥିଲାଗି ବି ରସାୟନ ଟ୍ରିଟମେଣ୍ଟ ବଗେରା ଦିଆହେସି। ସାଥ ସାଥ ଶରୀର ମଜବୁତ ରହୁ, ଏ ପ୍ରୟାସ କରସି। ଆଉ ଏଟା ନେଇ ଇତାର ସାଙ୍ଗେ ସାଙ୍ଗେ ରେଗୁଲାର ଏକ୍ସରସାଇଜ, ପ୍ରାଣାୟାମ और ଯେନ୍ ବିଦ୍ରଧି କ୍ୟାନ୍ସର କେ କଣ୍ଟ୍ରୋଲ କରବା जितने भी खान पान है, सब ଗାଇଡ କରାସି। ଇତାର ଫଳସ୍ୱରୂପ କେନ୍ସି ବି କଣ୍ଡିସନରେ କ୍ୟାନ୍ସର ଆସନ୍, ଆମେ ତାକେ ଶରୀରକୁ ବଞ୍ଚେଇ କରି କେନ୍ତା ଠିକ୍ କରି ପାରମା, ହେଥିଲାଗି ପ୍ରୟାସ ହେସି। ସମସ୍ତଙ୍କୁ ଧନ୍ୟବାଦ। କିଏ ଆଖେ ପାଖେ ଯଦି ଏନ୍ତା କ୍ୟାନ୍ସର ପେସେଣ୍ଟ ରେଫରେନ୍ସ ଜରୁର ଦଉନ୍ ଆଉ ଭିଡ଼ିଓକେ ସେୟାର କରୁନ୍, କ୍योंकि ଆମେ ଜଣେ ବି କାହାକେ ଯଦି ଲାଇଫ୍ ସିକ୍ୟୁର ପାରଲା, କ୍ୱାଲିଟି ଅଫ୍ ଲାଇଫ୍ ବଢ଼େଇ ପାରଲା ଓ କାହାକେ ଏକଦମ ପେନଫୁଲ୍ ଲାଇଫ୍ରୁ ବଞ୍ଚେଇ ପାରଲା ବେଲେ ଆମର ଯେନ୍ ଅମୃତ ସନ୍ଧାନମର ମିଶନ ଅଛି ତ ହେଲ୍ଥ ଲାଗି, ସେଟା ସକ୍ସେସ୍ ହେବା।
ଆପଣଙ୍କର ଟିକେ ପରିଚୟ ଦେବେ ଆଜ୍ଞା।
ମୋର୍ ନାଁ ହଉଛେ ଦେବେନ୍ଦ୍ର ପ୍ରଧାନ, ବରଗଡ଼ ଜିଲ୍ଲା, ଥାନା ଭଟଲି, ବ୍ଲକ ଭଟଲି, ଗାଁ ହଉଛେ ଗୋପାଳପୁର। ଆମର ମୁଇଁ ଏଇଠାନକେ ମୁଇଁ 4 ମାସ ହେଲାନ, ମୁଇଁ ଖବର ପାଇଲି ୟୁଟ୍ୟୁବରେ ଦେଖିକିରି।
କେଭୁ ଆସୁଛନ୍ ଆପଣ?
ମୁଇଁ ଏଇଠାନକେ ଆସିଛେ, ଯେନ୍ଟାକି 15 ବର୍ଷର ତାର୍ ମାନେ ବେମାରୀ, ତାର୍ ମାନେ ବହୁତ ହଇରାଣ ହେଇଥିଲୁନ, ଯେନ୍ଟାକି ୱାଲ୍ଟିୟର କି ଆମର୍ ବୁର୍ଲା, କଟକ, ଭୁବନେଶ୍ୱର, ବରଗଡ଼, ଭଟଲି ସବୁ ଜାଗାନୁ ଦେଖେଇ ଦେଖିକିରି ଆଉ ବି ଅନେକ ଜାଗା ବି ଆୟୁର୍ବେଦିକ ଜାଗାମାନଙ୍କୁ ବି ଯାଇଛୁ। ସବୁ ନିରାଶ ହେଇକିରି ଲାଷ୍ଟକେ ଆମେ ଆମର୍ ନବପ୍ରଭାତ ଆଶ୍ରମ ନୂଆପାଲି ଇ ଜାଗାକେ ଆମେ ପହଞ୍ଚିଛୁ। ଇନକେ ଆସବାର୍ 4 ମାସ ହେଲା, 4 ନମ୍ବର ମାସ ଥି ଆଜି ମେଡ଼ିସିନ ନେଇ ଆସିଛୁ। ଆଉ ଯେନ୍ଟାକି ତାର୍ ମାନେ ରିଜଲ୍ଟ ଇହାଦେ 80% କ୍ଲିଅର୍ ହେଇଗଲାନ, ଆଉ 20% ବାକି ଅଛେ। ଆଉ କିଛି ଦିନ ପରେ ପୁରା କ୍ଲିଅର୍ ହେଇଯିବା ବୋଲି ଆଜ୍ଞା ସାର୍ ବି କହିଲେ। ଆଉ ସେଥିର୍ଲାଗି ଆମର୍ ଆୟୁର୍ବେଦିକଟା ହଉଛେ ଅରିଜିନାଲ୍ ମେଡ଼ିସିନ। ଆଉ ଇହାଦେ ପୁରା ବିଶ୍ୱାସ ଲାଗିକିରି ଇହାଦେ ସମସ୍ତେ ଯେନ୍ଟା ବି ପୁରୁଣା ବେମାରୀ ବି ଏଠାନେ ଆମର୍ ଆରାମ ହେଇକିରି ଯିବେ। ଆଉ ଆମେ ତ ସେଟା ଭଲ୍ ହେଲାନ 80%, ଆଉ 20% ବାକି ଅଛି।
କାଣା ଥିଲା, କାଣା ସମସ୍ୟା?
ଯେନ୍ଟାକି ସମସ୍ୟା ଥିଲା ସେ ଫିକ୍ସଡର, ଯେନ୍ଟାକି ଡର ଭୟ ହେଇକିରି ବାଟେ ଚିଲ୍ଲେଇକିରି ପଡ଼ି ଯାଏ, ରାତି ବି ଏକଦମ ଗୋଟେ ପଡ଼ି ଯାଇକିରି ତାର୍ ମାନେ ବେହୋସ ହେଇଯାଏ 2-5 ମିନିଟ୍ 7 ମିନିଟ୍ ପର୍ଯ୍ୟନ୍ତ। ତ ସେ ଜିନିଷଟା ଇହାଦେ ଆଉ ନାଇଁ ହେବାର୍ ଟିକେ।
ପ୍ରତ୍ୟେକ ମାସର ପ୍ରଥମ ବୁଧବାରରୁ ନେଇକରି ଶନିବାର ଗୁରୁକୁଲ ନବପ୍ରଭାତ ଆଶ୍ରମ ନୂଆପାଲି ଏବଂ ପ୍ରତ୍ୟେକ ମାସର ପ୍ରଥମ ରବିବାର ଆଉ ସୋମବାର ଭୁବନେଶ୍ୱର ଖଣ୍ଡଗିରି ଅମୃତ ସନ୍ଧାନମ କ୍ଲିନିକରେ ଡକ୍ଟର ସୁଭାଷ ନାୟକ ରୋଗୀମାନଙ୍କୁ ଦେଖୁଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ନବପ୍ରଭାତ ଗୁରୁକୁଲ ଆଶ୍ରମରେ ଦେଖୁନ୍, ସମସ୍ତଙ୍କର ଲାଗି ଖାଇବାର ପିଇବାର ବ୍ୟବସ୍ଥା ବି କରାହେସି। ଆଜିର ରୋଗୀମାନଙ୍କର ମୁହଁନୁ ଶୁଣୁଥିଲେ ତାଙ୍କର ରିଜଲ୍ଟ କେତେ ସଫଳ ରହିଛନ୍ ଆୟୁର୍ବେଦକେ ଭରସା କରିକରି, ତାଙ୍କର ନିଜର ନିଜର ପର୍ସନାଲ ରିଜଲ୍ଟ ମାନେ। ସେମାନେ ଯେନ୍ ପ୍ରକାର କଥାକେ ମାନିଛନ୍, ଯେନ୍ତା ହିସାବରେ ଡକ୍ଟର ଆଜ୍ଞା ବତେଇଛନ୍, ବୁଝେଇଛନ୍, ସେନ୍ତାକେ ଫଲୋ କରିଛନ୍, ଅକ୍ଷରେ ଅକ୍ଷରେ ପାଳନ କରିଛନ୍ ବୋଲିକିରି ଆଜକା ଭଲ୍ ହେବାର୍କେ ଯାଉଛନ୍। ସେନ୍ତା ଆପଣମାନେ ବି ଯଦି ଆୟୁର୍ବେଦକେ ଭରସା କରିବେ, ବିଶ୍ୱାସ ରଖିବେ, ନିଶ୍ଚିତ ଭାବେ ଆପଣମାନଙ୍କର ବି ଭଲ୍ ହେବା। ଆଗାମୀ ଏପିସୋଡ଼ରେ ଆଉ ବି ଅନେକ ଗୁଡ଼ିଏ ଜିନିଷ ରହିଛେ, ଆପଣମାନେ ଦେଖିବେ। ଫେର୍ ମିଶମା ଗୋଟେ ନୂଆ ଏପିସୋଡ଼ରେ, ସେତିକି ବେଳ ତକ ଆମକେ ବିଦାୟ ଦେବେ। ରହୁଛେଁ, ଜୁହାର, ଜୟ ମା ସମଲେଇ।